ବି.ଏସ.କେ.ୱାଇ ର ମେଗା ସଚେତନତା ଶିବିର। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସଦ୍ଗୁରୁ ହସ୍ପିଟାଲର ଅଭିଯାନ ଉଦ୍ଘାଟିତ। ରାଜ୍ୟରେ ପ୍ରତିଟି ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ମିଳିବା ପାଇଁ ରାଜ୍ୟ ସରକାର ଅନେକ ଉଦ୍ୟମ ଜାରି ରଖିଛନ୍ତି। ଏହି ମଧ୍ୟରେ ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବି.ଏସ.କେ.ୱାଇ। ଏହି ହିତାଧିକାରୀମାନେ ବେସରକାରୀ ହସ୍ପିଟାଲରେ ମଧ୍ୟ ବ୍ୟୟବହୁଳ ଅସ୍ତ୍ରୋପଚାର ଓ ଚିକିତ୍ସା ମାଗଣାରେ ପାଇପାରିବେ। ବି.ଏସ.କେ.ୱାଇ ଯୋଜନା ସହିତ ସାମିଲ ହୋଇଛି କଟକ ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲ। ରାଜ୍ୟ ସରକାରଙ୍କ ରହିଥିବା ଏହି ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ସଦ୍ଗୁରୁ ହସ୍ପିଟାଲ। ଏନେଇ ଆଜି ନରସିଂହପୁର ସ୍ଥିତ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଏକ ମେଗା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ମେଗା ସଚେତନତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀପ୍ରସାଦ ମିଶ୍ର। ଏଥିସହ ନରସିଂହପୁର ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର, ମେଡିକାଲ ଅଫିସର ବିବେକାନନ୍ଦ ସ୍ୱାଇଁ, ତହସିଲଦାର ଆଲୋକ ଦେହୁରୀ, ସଦ୍ଗୁରୁ ହସ୍ପିଟାଲର ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତି, ଯୋଗାଯୋଗ ନିର୍ଦ୍ଦେଶକ ନବୀନା ବୋଥାଜୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନରସିଂହପୁର ଅଞ୍ଚଳର ସରପଞ୍ଚ, ପିଏସ୍ ସଦସ୍ୟ, ଏମ୍ବିକେ ମାନେ ଉପସ୍ଥିତ ରହିବା ସହିତ ବି.ଏସ.କେ.ୱାଇ ବାବଦରେ ସଚେତନତା କରାଯାଇଥିଲା। ରାଜ୍ୟ ସରକାର ପ୍ରତିଟି ସମୟରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ମୂଳ ଲକ୍ଷ୍ୟ ରଖିଛନ୍ତି। ଏଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ତାହାର ଏକ ବଡ଼ ଉଦାହରଣ। ସେଥିପାଇଁ ସଦ୍ଗୁରୁ ହସ୍ପିଟାଲ ସଚେତନତା ଅଭିଯାନ ନିଜ ହାତକୁ ନେଇଥିବାରୁ ଭଲ ପଦକ୍ଷେପ ବୋଲି କହିଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର। ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତିଟି ସମୟରେ ସରକାରଙ୍କ ପ୍ରତିଟି ଅଭିଯାନରେ ସଦ୍ଗୁରୁ ହସ୍ପିଟାଲ ଯୋଡ଼ି ହୋଇଆସିଛି। ଏହି କ୍ରମରେ ବି.ଏସ.କେ.ୱାଇ ସେବା ମଧ୍ୟ ସଦ୍ଗୁରୁ ହସ୍ପିଟାଲ ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ହସ୍ପିଟାଲର ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତି। ଏହି ବି.ଏସ.କେ.ୱାଇ ସେବା ମଧ୍ୟରେ ଆଇସିୟୁ, ଦୁର୍ଘଟଣାଜନିତ ଶଲ୍ୟରୋଗ ଓ ଅସ୍ଥିଶଲ୍ୟ, ଆଣ୍ଠୁ ଓ ଅଣ୍ଟା ପ୍ରତିସ୍ଥାପନ, ଆଞ୍ଜିଓପ୍ଲାଷ୍ଟି, କାର୍ଡିଓଥୋରାସିକ୍ ଏବଂ ଭେସ୍କୁଲାର ସର୍ଜରୀ, ଡାୟାଲିସିସ୍, କର୍କଟ ରୋଗ ଶଲ୍ୟ ବିଭାଗ, ସାଧାରଣ ଅସ୍ତ୍ରୋପଚାର ଭଳି ବ୍ୟୟବହୁଳ ଚିକିତ୍ସା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀ ମାଗଣାରେ ଚିକିତ୍ସା ପାଇପାରିବେ। ଅପରପଟେ ଆଜି ଏହି ମେଗା ସଚେତନତା କାର୍ଯ୍ୟକ୍ରମ ଉଦ୍ଘାଟନ ହେବା ପରେ ଆସନ୍ତା ଦିନରେ ନରସିଂହପୁର ଅଞ୍ଚଳରେ ରହିଥିବା ପ୍ରତିଟି ଗ୍ରାମରେ ଡୋର ଟୁ ଡୋର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ରାହୁଲ ପ୍ରତ୍ୟୁଷ ମହାନ୍ତି। ଏହି ଅବସରରେ ସଭା ପରିଚାଳନା କରିଥିଲେ ସଦ୍ଗୁରୁ ହସ୍ପିଟାଲର କ୍ୱାଲିଟି ମ୍ୟାନେଜର ପଲ୍ଲବୀ ବେହେରା। ଏଥିସହିତ ଅଫିସ ମ୍ୟାନେଜର ରୁଚିକା ମହାପାତ୍ର, ମାର୍କେଟିଂ ଇନଚାର୍ଜ ରାଜଲକ୍ଷ୍ମୀ ବାରିକଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ନରସିଂହପୁରରୁ ଶାନ୍ତନୁ କୁମାର ଗାଣଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।